ଗିରଫଦାରୀ ଭୟ। ଆଜି ଦ୍ବିତୀୟ ଦିନରେ ବି ଘାଣ୍ଟୁଛି ଭିଜିଲାନ୍ସ। ଏକାଧିକ ସ୍ଥାନରେ ଯାଞ୍ଚ କରୁଛି, ଖୋଜାଖୋଜି ଚାଲିଛି। ଆଜି ଚାକିରିରୁ ଅବସର ଗ୍ରହଣ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ଗତକାଲି ମାଡ଼ି ବସିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଡୁମଡୁମା ଫ୍ଲାଟ ଓ ଅନୁଗୁଳର କରଡ଼ାଗାଡ଼ିଆ ବାସଭବନ ସମେତ 15ଟି ସ୍ଥାନରେ ତଦନ୍ତ ହେଉଛି। ଏବେ ଯାଏଁ 2.5 କୋଟିରୁ ଅଧିକ ନଗଦ, 1.5 କୋଟିରୁ ଅଧିକ ବ୍ୟାଙ୍କ ଜମା ମିଳିଛି। କେଜିଏରୁ ଅଧିକ ସୁନା, 15ଟି ଦାମୀ ଘଣ୍ଟା ବି ମିଳିଛି। ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଚନ୍ଦନ, ଆଜି ଅବସରର ଶେଷ ଦିନ ଥାନ୍ତା, ଅଫିସରେ କେତେ ସ୍ୱାଗତ ସମ୍ବର୍ଦ୍ଧନା, କେତେ କଣ ଆୟୋଜନ କରାଯାଇଥାନ୍ତା ମୁଖ୍ୟ ଯନ୍ତ୍ରୀଙ୍କ ପାଇଁ, କିନ୍ତୁ ଆଜି ଘାରୁଛି ଜେଲକୁ ଯିବାର ଭୟ। ଆ ଭିତରେ ରେଡ୍ କେତେ ବାଟ ଆଗେଇଛି, ଆଉ କଣ ତଥ୍ୟ ଆସିପାରୁଛି?
ପୂଜା, ଗୋଟେ କଥା ହଉଛି ଯେ ଆଜି ବାବୁ ରିଟାୟାର୍ଡ କରିଥାନ୍ତେ ଏବଂ ଫୁଲ ଗୁଚ୍ଛ ନେଇ ଘରକୁ ଫେରିଥାନ୍ତେ, କିନ୍ତୁ ଆଜି ହଉଛି ସେଇ ରିଟାୟାରମେଣ୍ଟର ଦିନ, ଯୋଉ ରିଟାୟାରମେଣ୍ଟ ଦିନରେ ଫୁଲ ଗୁଚ୍ଛ ଜାଗାରେ ହାତରେ ହାତକଡ଼ି ଥିବ ଆଉ ଘରକୁ ଫେରିବା ଜାଗାରେ ଜେଲର ଚାରି କାନ୍ଥ ଥିବ। ଏଇ କଥାଟି ବର୍ତ୍ତମାନ ଆମେ ଏଇଥିପାଇଁ କହୁଛୁ, କାରଣ ଭିଜିଲାନ୍ସ କଷ୍ଟଡିରେ ଅଲରେଡି ଯେ ବୈକୁଣ୍ଠନାଥ ଷଡ଼ଙ୍ଗୀ ଅଛନ୍ତି, ଚିଫ ଇଞ୍ଜିନିୟର, ଯିଏ ଭିଜିଲାନ୍ସ କଷ୍ଟଡିରେ ଗତକାଲି ଠାରୁ ଅଛନ୍ତି ଏବଂ ଆଜି ତାଙ୍କୁ କିଛି ସମୟ ପରେ ଭିଜିଲାନ୍ସ ପକ୍ଷରୁ ଗିରଫ ଦର୍ଶାଯିବ। ଏବଂ ତା ସହିତ ଆମେ କାଲି ଦେଖେଇଥିଲେ ଯେ ଗଦା ଗଦା ଟଙ୍କା, ଆଜି କିନ୍ତୁ ପୁଣି ତାଲିକା ଆସୁଛି ଯେ କେଜିଏରୁ ଉର୍ଦ୍ଧ୍ୱ ସୁନା ଏବଂ ସୁନା ଅଳଙ୍କାର ଭିତରେ ଯଦି ଦେଖିବେ ଯେ ଏମିତି କୌଣସି ସୁନାର ହାର, ଏମିତି କୌଣସି ସୁନାର ଅଳଙ୍କାରର ଡିଜାଇନ ନାହିଁ ଯୋଉଟା ବାବୁଙ୍କ ଘରେ ତାଙ୍କ ବାବୁଆଣୀଙ୍କ ପାଇଁ ସେ ତିଆରି କରିନାହାନ୍ତି। ଯାହାକୁ ଦେଖିକି ବର୍ତ୍ତମାନ ଭିଜିଲାନ୍ସ ମଧ୍ୟ ତାଜୁବ ହଉଛି ଯେ ଘରେ କେଜିଏ ସୁନା ଅଛି ଏବଂ 2.5 କୋଟି, ମାନେ ଇଏ ଯୋଉ 2.5 କୋଟି ଗତକାଲି ଥିଲା, ତାହା ବଢି ବଢି ବର୍ତ୍ତମାନ 2 କୋଟି 56 ଲକ୍ଷ ଟଙ୍କାରେ ପହଞ୍ଚିଲାଣି। ଆହୁରି 6 ଲକ୍ଷ ଟଙ୍କା ମିଳିଲାଣି। ସେଇଭଳି ଭାବେ 1.5 କୋଟି ଟଙ୍କାର ବ୍ୟାଙ୍କ ଜମା, 2 କୋଟି 70 ଲକ୍ଷ ଟଙ୍କାର ସେୟାର ମାର୍କେଟ ଭ୍ୟାଲ୍ୟୁ ଏବଂ ତା ସହିତ ହାତ ଘଣ୍ଟା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କାରଣ ଯଦି ଆପଣ ଚିନ୍ତା କରିବେ ଯେ ଯୋଉ ରୋଲେକ୍ସ ଠାରୁ ଆରମ୍ଭ କରିକି ତାଙ୍କ ପାଖରେ ଏମିତି କୌଣସି ପ୍ରକାର ଦାମୀ ନାମୀ ଦାମୀ ବ୍ରାଣ୍ଡର ଘଣ୍ଟା ଦୁନିଆରେ ନାହିଁ ଯାହା ବାବୁଙ୍କ ପାଖରେ ନାହିଁ। କାରଣ ବାବୁ ହଉଛନ୍ତି ଯନ୍ତ୍ରୀ ଏବଂ ବୈକୁଣ୍ଠ, ତାଙ୍କ ନାଁ ହଉଛି ବୈକୁଣ୍ଠନାଥ ଏବଂ ତାଙ୍କୁ ଏଇଭଳି ଭାବେ ଯନ୍ତ୍ରୀ ମାନେ
ବୈକୁଣ୍ଠନାଥଙ୍କ ପକ୍ଷରୁ ଆ ଭିତରେ କିଛି ସ୍ପଷ୍ଟୀକରଣ ଚନ୍ଦନ ଆସିପାରୁଛି କି? କାରଣ କଷ୍ଟ ଉପାର୍ଜିତ ଟଙ୍କାକୁ କେହି କେବେ ଝରକା ବାଟେ ଏମିତି ଲକ୍ଷ ଲକ୍ଷ କୋଟି କୋଟି କରି ଉଡେଇ ପାରିବ ନାହିଁ। ଏ ଟଙ୍କା ସେ ଆଣିଲେ କୋଉଠି, ଆର ସୋର୍ସ କଣ? ସନ୍ତୋଷଜନକ ଉତ୍ତର ଦେଇ ପାରୁଛନ୍ତି କି ଚନ୍ଦନ? ଏବଂ ଯୋଉ କଥା ଆପଣ କହିଲେ କେଜିଏରୁ ଅଧିକ ସୁନା, ନାମୀ ଦାମୀ ଘଣ୍ଟା, ଆର କିଛି ସୋର୍ସ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଗଣମାଧ୍ୟମରେ ତ ସେ ଆଉ ପ୍ରତିକ୍ରିୟା ରଖିପାରିବେ ନାହିଁ, କିନ୍ତୁ ଭିଜିଲାନ୍ସ ପାଖରେ କୌଣସି ଉତ୍ତର ମଧ୍ୟ ରଖିପାରୁନାହାନ୍ତି। ଗତକାଲି ମଧ୍ୟ ଆମେ କ୍ୟାମେରା ଲେନ୍ସରେ କଏଦ କରିଥିଲୁ, ଭିଜିଲାନ୍ସକୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। କାରଣ ସନ୍ତୋଷଜନକ ଉପାୟରେ ସେ ଏଇ ଧନ ଉପାର୍ଜନ କରିନାହାନ୍ତି, ତେଣୁ ସନ୍ତୋଷଜନକ ଉତ୍ତର କୋଉଠୁ ଆଣିବେ? ତେଣୁ ସନ୍ତୋଷଜନକ ଉତ୍ତର ଦବାକୁ ହେଲେ ସତ୍ ଉପାୟରେ ଧନ ଉପାର୍ଜନ କରିବାର ଆବଶ୍ୟକତା ଅଛି। ଅସତ୍ ଉପାୟରେ ଧନ ଉପାର୍ଜନ କଲେ ସନ୍ତୋଷଜନକ ଉତ୍ତର ଦେବା ପାଇଁ ଆପଣଙ୍କ ପାଖରେ ଭାଷା ନଥିବ। ତେଣୁ ଭିଜିଲାନ୍ସ ପାଖରେ ଏମିତି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି, କାରଣ ଘରୁ ତାଙ୍କର ପାଖାପାଖି 300 ଖାମ ଜବତ କରାଯାଇଛି, ଯୋଉ ଖାମରେ କଣ୍ଟ୍ରାକ୍ଟର ମାନେ ବାବୁଙ୍କୁ, ଏଇ ବୈକୁଣ୍ଠ ବାବୁଙ୍କୁ ଭଗବାନ ସ୍ୱରୂପ ଟଙ୍କା ଭୋଗ ଲଗଉଥିଲେ, ଆଉ ବୈକୁଣ୍ଠ ବାବୁ ତାଙ୍କୁ ପ୍ରସାଦ ସ୍ୱରୂପ ତାଙ୍କର ବିଲରେ ଦସ୍ତଖତ କରିଦେଉଥିଲେ ଏବଂ ତାଙ୍କ ବିଲ୍ ପାସ୍ କରିବା ପାଇଁ ଅସାଧୁ ଉପାୟରେ ଟଙ୍କା ନେଇ ଖରାପ କାମକୁ ଭଲ ବୋଲିକି ଦର୍ଶାଉଥିଲେ। ଇଏ ହଉଛି ଚିଫ ଇଞ୍ଜିନିୟର ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଚାକିରି କାର୍ଯ୍ୟକାଳରେ ଗୋଟିଏ ପ୍ରଧାନ କାର୍ଯ୍ୟ।
ଭିଜିଲାନ୍ସ ରେଡ୍ ସବୁ ଧରା ପକେଇଦେଲା ଚନ୍ଦନ, ଯୋଉଥିପାଇଁ ବାବୁ ଆଜି ଭଳି ଦିନରେ ଯୋଉଠି ସମ୍ମାନ ପାଇବା କଥା, ସମ୍ବର୍ଦ୍ଧିତ ହବା କଥା, ସେଠି ହୁଏତ ଜେଲ ଯିବାକୁ ପଡିପାରେ ଆଉ କିଛି ସମୟ ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।